ସ୍କୁଲ ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ଛାତ୍ରୀଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପରିବାର ଲୋକମାନେ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପ୍ରଧାନ ଶିକ୍ଷକଙ୍କ ଅବହେଳାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ତେଣୁ ମେଡିକାଲ ପରିସରରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା।
ଆଜ୍ଞା, ଇଏ ଆମର ହାଇସ୍କୁଲର ହେଡମାଷ୍ଟର, ଯିଏକି ତାଙ୍କର ଚାକିରିର ଜୀବନ ପଳେଇ ଯାଇଛି।
ପାଖରେ ଯାଇକି ଦେଖୁନାହାନ୍ତି।
ତାଙ୍କ ମାନେ ଚାକିରି ପାଖରେ ନାଇକି ଯିବାକୁ ଚାହୁଁନାହାନ୍ତି।
ଛାଡ଼ିକି ଯିବା ପାଇଁ ବାଧ୍ୟ ହଉଛନ୍ତି।
24 ଆୱାର୍ସ ମୋବାଇଲରେ ନାଇକି ତାଙ୍କେ ଚାଲୁଛନ୍ତି।
ନାଇଁ, ସେଠି ବସିବ, ସେଠି କିଛି କର ନାହିଁ ତାକୁ, ସେଠି ବସିବ, ସେଠି ହେଲା, ସେଠି ବସିବ, ସେଠି ବସିବ, ପାଖରେ ବସିବ।
ତାର କଥାକୁ ସବୁ ଇଗ୍ନୋର କରୁଛନ୍ତି। ଆଜ୍ଞା, ତମେ ଦେଖ, ଚାଲ ଆଜ୍ଞା, ଚାଲ। ନାଇଁ କାଇଁ? ଆରେ ତମ ଚାକିରି ପରା, ଚାଲ ଚାଲ ଚାଲ, ତମେ ଚାଲ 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 ଆଜ୍ଞା, ଚାଲ ଚାଲ
ସାର୍, ବସନ୍ତୁ ସାର୍, ବସନ୍ତୁ, ବସନ୍ତୁ, ବସନ୍ତୁ। ଚାଲ, ବସନ୍ତୁ, ବସନ୍ତୁ ସାର୍, ସାର୍। ହଁ।
ବସ, ଏଇଠି ରୁହ।
ହଁ, ସେଠି, ହଁ, ସେଠି ରୁହନ୍ତୁ।
କାନ୍ଦ କାନ୍ଦ, ତମର ଚାକିରି କାନ୍ଦ ଏବେ, କାନ୍ଦ, ଆଖିରୁ ଲୁହ ବାହାର ବାହାରୁଛି, କାନ୍ଦ ତମ।
ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହଷ୍ଟେଲରେ ରହି ଗୀତା ମାଝୀ ନାମ୍ନୀ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ରହି ପାଠ ପଢୁଥିଲେ। ତେବେ ହଠାତ୍ ଛାତ୍ରୀ ଗୀତାର ଶରୀର ଅସୁସ୍ଥ ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅମ୍ବାଦୋଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି ମେଡିକାଲରେ ଭର୍ତ୍ତି କରିବା ପୂର୍ବରୁ ଗୀତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ତେଣୁ କୁହାଯାଇପାରେ, ବିଦ୍ୟାଳୟ ହଷ୍ଟେଲରେ ହିଁ ଛାତ୍ରୀ ଜଣକ ଆଖି ବୁଜି ଦେଇଥିଲେ। ମୃତ ଛାତ୍ରୀ ଗୀତାଙ୍କ ଘର ଅମ୍ବାଦୋଳା ଥାନା ଅନ୍ତର୍ଗତ କନ୍ଧବାଲି ଯୋଡ଼ି ହୋଇଥିବା ବେଳେ ବିଦ୍ୟାଳୟ ହଷ୍ଟେଲ ଠାରୁ ଛାତ୍ରୀଙ୍କ ଘର ମାତ୍ର 1 କିଲୋମିଟର ଦୂର। କିନ୍ତୁ ଝିଅର ଅସୁସ୍ଥତା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ପରିବାରବର୍ଗଙ୍କୁ କୌଣସି ସୂଚନା ଦେଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକମାନେ। ଏପରିକି ଝିଅର ମୃତ୍ୟୁ ହେବା ପରେ ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଥିଲା। ତେଣୁ କେଉଁ ପରିସ୍ଥିତିରେ ଛାତ୍ରୀ ଗୀତାଙ୍କର ମୃତ୍ୟୁ ହେଲା, ସେ ନେଇ ସନ୍ଦେହ କରିଛନ୍ତି ପରିବାର ଲୋକେ। ଆଉ ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ପରେ ଖବର ପାଇ ପୁଲିସ ଆସି ତଦନ୍ତ ଆରମ୍ଭ କରିବା ସହିତ ଛାତ୍ରୀଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଏପଟେ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିବା ଜଣାପଡ଼ିଛି।
ମ୍ୟାଡମ ଆଣିଲେ, ଆପଣ ଥିଲେ କି ସେଠି? ଡକ୍ଟର ନାଇଁ ନାଇଁ, ଡକ୍ଟର ଥିଲେ କି ସେଠି?
ରିପୋର୍ଟ ଦେବେ କି ଆପଣ?
ନର୍ସ ଥିଲେ କି?
ମିଛ କହୁଛନ୍ତି।
ହଁ?
ନାଇଁ,
ଆଜ୍ଞା, ଡକ୍ଟର ଥିଲେ କି ସେଠି?
ନାଇଁ, ରିପୋର୍ଟ
ପଚାର, ପେସେଣ୍ଟ ପାଖରେ ନର୍ସ ଥିଲା କି?
ଡାକିଲୁ।
ମୁଁ ଥିଲି, ହେଲା।
ଆମେ ଆଗରେ ଆସିଲୁ।
ନାଇଁ, ଆପଣ ରିପୋର୍ଟ କେତେବେଳେ ଦେବେ କି? ରିପୋର୍ଟ କେତେବେଳେ ଦେବେ କି?
ଆଜ୍ଞା, ଶୁଣ ଶୁଣ ଶୁଣ, ମୁଁ ଆପଣଙ୍କୁ କିଛି କହିବା ଚାହୁଁନାହିଁ।
ଆପଣ ରହିବେ, ହେଲା, ଆଉ ଯିବାଟା ନାହିଁ, ରହିବେ।
ଯିବାର ନାହିଁ, ଆପଣ ରହିବେ।
ଆପଣ ପାଟି ରହିବେ, ହେଲା।
ଦିଥର ଆଜ୍ଞା, ଦିଥର ଆଣିଲ।
ଆପଣ ରହିବେ।
ଗାର୍ଡେନ କଲ୍ କରି ଜଣେଇ ପାରୁନାହିଁ।
ସେଟା ଆଉ ପାଟି କିଛି କରିବା ନାହିଁ, ରହିବେ।
ଆମେ ଡାକିଛୁ।
ଆପଣ ରହିବେ।
କେବେ ଡାକିଲ?
6ଟା ବେଳକୁ ଫୋନ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।